ରାତିରେ ସେଲିବ୍ରେସନ, ସକାଳେ ଶବ। କେନ୍ଦୁଝର ଯୋଡ଼ାରେ ଶୁଭଶ୍ରୀ ଡେଥ୍ ସସ୍ପେନ୍ସ। ଡାକ୍ତରାଣୀଙ୍କ ମୃତ୍ୟୁକୁ ନେଇ ସନ୍ଦେହ। 31 ତାରିଖ ରାତିରେ ସହଯୋଗୀଙ୍କ ସହ ମନାଇଥିଲେ ଉତ୍ସବ। ସକାଳୁ ବନ୍ଦ ଘରୁ ଉଦ୍ଧାର ହୋଇଥିଲା ମୃତଦେହ। ମାମଲାରେ ଲଭ୍ ସେକ୍ସ ଧୋକାର ଏଣ୍ଟ୍ରି। 10 ଦିନ ପୂର୍ବରୁ ପ୍ରେମିକ ବିରୋଧରେ ଥାନାରେ ଏତଲା ଦେଇଥିଲେ ଶୁଭଶ୍ରୀ। ଦିଲ୍ଲୀରେ ହିଟ୍ ଆଣ୍ଡ ରନ୍ ହରର। ଯୁବତୀଙ୍କୁ 12 କିଲୋମିଟର ଘୋଷାଡ଼ି ନେଲା କାର୍। ସିସିଟିଭିରେ କଏଦ ଛାତିଥରା ଦୃଶ୍ୟ। 3 ଦିନିଆ ରିମାଣ୍ଡରେ ନେଲା ପୋଲିସ। ଧକ୍କା ଦେବା ବିଷୟ ଜ୍ଞାତ ଥାଇ କାର୍ ଚଳାଇଥିଲେ ଅଭିଯୁକ୍ତ। ଏଲଜିଙ୍କୁ ଆପ୍ର ଟାର୍ଗେଟ। ଜୋରଦାର ବିକ୍ଷୋଭ ସହିତ ଇସ୍ତଫା ଦାବି। ଦୁର୍ଘଟଣାକୁ ନେଇ ଭୟଙ୍କର ତଥ୍ୟ। ଅପରାହ୍ନ 3ଟାରୁ ରାତି 9ଟା ଭିତରେ ସବୁଠୁ ଅଧିକ ଦୁର୍ଘଟଣା। ରାତି 12ଟାରୁ ଭୋର 6ଟା ସବୁଠୁ ନିରାପଦ। 2021ରେ ଘଟିଥିଲା 4,12,000 ଦୁର୍ଘଟଣା। ମୋଟ ମୃତ୍ୟୁ ସଂଖ୍ୟା 1,51,000। ଗାଡ଼ି ଚକା ତଳେ ପ୍ରତିଦିନ ଯାଇଛି 422 ଜୀବନ। ପ୍ରତି ଘଣ୍ଟାରେ 18 ଜୀବନ ନେଇଥିଲା କିଲର ଆକ୍ସିଡେଣ୍ଟ। ଠିକ୍ ସମୟରେ ବିନିଯୋଗ ହେଉ ଅର୍ଥ। ସବୁ ବିଭାଗ ପାଇଁ ଅର୍ଥ ସଚିବଙ୍କ ଆଡଭାଇଜରୀ। ମୂଳ ବଜେଟ୍, ଅତିରିକ୍ତ ବଜେଟ୍ ଟଙ୍କା ଧାର୍ଯ୍ୟ ସମୟରେ ଖର୍ଚ୍ଚ ପାଇଁ ତାଗିଦ। ଭିତ୍ତିଭୂମି ଓ ସାମାଜିକ କ୍ଷେତ୍ରକୁ ପ୍ରାଥମିକତା। ଆର୍ଥିକ ବର୍ଷ ସାରିବାକୁ 3 ମାସ ବାକି। ଜାନୁଆରୀ 31 ସୁଦ୍ଧା ବିନିଯୋଗ ପ୍ରକ୍ରିୟା ସାରିବାକୁ ପରାମର୍ଶ। ମାର୍ଚ୍ଚ 9 ସୁଦ୍ଧା ସବୁ ବିଲ୍ ଟ୍ରେଜେରୀରେ ପୈଠ କରିବାକୁ ନିର୍ଦ୍ଦେଶ। ଭିଣ୍ଟେଜ୍ ଯାନ ସଂଗ୍ରହକାରୀଙ୍କ ପାଇଁ ଖୁସି ଖବର। ସ୍କ୍ରାପ୍ ହେବନି 50 ବର୍ଷରୁ ଅଧିକ ବର୍ଷର କ୍ଲାସିକ୍ ଯାନ। ସୁରକ୍ଷିତ ରଖିବାକୁ ଓଡ଼ିଶା ସରକାରଙ୍କ ନୂଆ ବ୍ୟବସ୍ଥା। ଜାରି ହେବ ସ୍ୱତନ୍ତ୍ର ନମ୍ବର ପ୍ଲେଟ୍। ପ୍ରଥମ ପଞ୍ଜୀକରଣ 50 ବର୍ଷରୁ ଅଧିକ ହୋଇଥିଲେ ଭିଣ୍ଟେଜ୍ ଭାବେ ହେବ ଗ୍ରହଣ। ଚେସିସ୍, ବଡି ସେଲରେ ହୋଇନଥିବା ପରିବର୍ତ୍ତନ। ଏଭଳି ବ୍ୟବସ୍ଥା କରିବାରେ ଓଡ଼ିଶା ଦେଶରେ ପ୍ରଥମ। ଓସିଏ ଆଶାୟୀଙ୍କୁ ନୂଆବର୍ଷ ଭେଟି। ପରୀକ୍ଷାର୍ଥୀଙ୍କୁ ମିଳିବ ଆଉ ଏକ ଚାନ୍ସ। ତିନୋଟି ସୁଯୋଗ ସରିଥିଲେ ଆଉ ଥରେ ଦେଇପାରିବେ ଏକ୍ଜାମ୍। 2022ରେ ପରୀକ୍ଷା ଦେଇପାରିନଥିବା ଆଶାୟୀଙ୍କୁ ମଧ୍ୟ ସୁଯୋଗ। ସର୍ବୋଚ୍ଚ ବୟସ ସୀମା ଅତିକ୍ରମ କରିଥିଲେ ବି ଉଠାଇ ପାରିବେ ଲାଭ। ସାଧାରଣ ପ୍ରଶାସନ ବିଭାଗର ସଂକଳ୍ପ ଜାରି। ଭବିଷ୍ୟତରେ ଆଉ ମିଳିବନି ଏଭଳି ସୁବିଧା। ବିଶ୍ୱକପ୍ ଲାଗି ପ୍ରସ୍ତୁତ ଓଡ଼ିଶା। 10ରେ କୋଣାର୍କରେ କନକ୍ଲେଭ। ସାମିଲ ହେବେ କିମ୍ବଦନ୍ତୀ ତାରକା ଓ 1975 ସ୍ୱର୍ଣ୍ଣ ବିଜୟୀ ଟିମ୍। ଆଉ ଚାରି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ। ସେପଟେ ରାଉରକେଲା ଷ୍ଟାଡିୟମ ଓ ପାଖ ଅଞ୍ଚଳ ଲୋ ଏମିସନ୍ ଜୋନ୍ ଘୋଷଣା। ରାଜଧାନୀରେ ଚକଦେ ଭୁବନେଶ୍ୱର।